ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ let's cook ଓଡ଼ିଶାକୁ। ଆଜି ମୁଁ ଖରାଦିନ ସ୍ପେଶାଲ ଗୋଟେ ବହୁତ ମଜେଦାର ମିଠା ଜିନିଷ ବନେଇବି, ଯେଉଁଟା ଆପଣମାନେ ଖାଆନ୍ତୁ କି ପିଅନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ସେଇଟା ହେଉଛି ସାବୁଦାନାର କାଷ୍ଟାର୍ଡ଼। ସାବୁ କାଷ୍ଟାର୍ଡ଼ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ଏଇଟା ଘରେ ବନେଇବା ବହୁତ ସହଜ ମଧ୍ୟ। ଆପଣମାନେ ଏଇ ଗରମ ଦିନରେ ଏମିତିଆ ସହଜରେ ବନୁଥିବା ଟେଷ୍ଟି ଟେଷ୍ଟି କାଷ୍ଟାର୍ଡ଼କୁ ନିହାତି ବନାନ୍ତୁ, ଖାଇବାକୁ ଏହା ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏଇ ଟେଷ୍ଟି ସାବୁ କାଷ୍ଟାର୍ଡ଼କୁ ବନେଇବା ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହ ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏବେ ଚାଲନ୍ତୁ ସାବୁ କାଷ୍ଟାର୍ଡ଼କୁ ବନେଇବା। ସେଥିପାଇଁ ଆମେ ଗୋଟେ ବାଉଲରେ ଅଧା କପ୍ ସାବୁ ନେଇ ତାକୁ 2-3 ଥର ପାଣିରେ ଧୀରେ ଧୀରେ ଏମିତିଆ ଚକୁଟି ଭଲ ଭାବେ ସଫା କରିନେବା। ଆପଣଙ୍କ ପାଖରେ ଯେଉଁ ଟାଇପ୍ର ବା ଯେମିତିଆ ବି ସାବୁ ଅଛି, ଆପଣ ତାକୁ ନେଇପାରିବେ। ସାବୁ ଦାନା ଗୁଡ଼ିକୁ ଭଲ ଭାବେ ସଫା କରିସାରିବା ପରେ ୟାକୁ ଏବେ ଗରମ ପାଣିରେ ଦେଇ ସାବୁକୁ ଭଲ ଭାବେ ସିଝେଇ ଦେବା। ମୁଁ ଟିକେ ଆଗରୁ ପାଣିକୁ ଗରମ କରିବା ପାଇଁ ଗ୍ୟାସ୍ରେ ବସାଇ ଦେଇଥିଲି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରୁ ମିଡ଼ିୟମରେ ରଖିବା। ଏବେ ସାବୁଦାନା ଗୁଡ଼ିକୁ ଲଗାତାର ଏମିତି ଚଲେଇ ଚଲେଇ ତାକୁ ପୁରାପୁରି ଏମିତି କଲର୍ ଚେଞ୍ଜ ହେଇ ସାବୁଦାନା ଗୁଡ଼ିକ ଯେମିତି ଟ୍ରାନ୍ସପରେଣ୍ଟ ହେଇଯିବ, ସେତେ ଯାଏଁ ରାନ୍ଧିବା। ଏଇଠି ଆପଣମାନେ ଦେଖୁଛନ୍ତି, ମ୍ୟାକ୍ସିମମ୍ ସାବୁଦାନା ଭଲ ଭାବେ ସିଝିଗଲାଣି। ଏଥିରୁ ବେଶୀ ଆଉ ହ୍ୱାଇଟ୍ ଦାନା ବି ଦେଖାଯାଉନି। ଏଇ ଟାଇମ୍ରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଗୋଟେ ଛାଙ୍କୁଣି ସାହାଯ୍ୟରେ ୟାକୁ ପାଣି ଦେଇ ଭଲ ଭାବେ ଛାଙ୍କି ନେବା, ଯାହାଦ୍ୱାରା ଏଥିରେ ଯେଉଁ ଏକ୍ସଟ୍ରା ଷ୍ଟାର୍ଚ ବା ଏଇ ଯେଉଁ ଅଠାଳିଆ ପାଣି ଅଛି, ସେସବୁ ଛାଣି ହୋଇଯିବ। ସାବୁଦାନା ତ ଆମର ଏଇଠି ଭଲ ଭାବେ ରାନ୍ଧି ହେଇଯାଇଛି। ଏଇନା ଚାଲନ୍ତୁ କାଷ୍ଟାର୍ଡ଼ ବନେଇବା। ସେଇଥିପାଇଁ ଗୋଟେ ଗହିରିଆ ଜାଗାରେ ମୁଁ ଏଇଠି 1 ଲିଟର କ୍ଷୀର ନେଉଛି। ଆପଣ ଏଇଠି କଞ୍ଚା କ୍ଷୀର ବି ନେଇପାରିବେ, ନହେଲେ ଆଗରୁ ଯଦି ଫୁଟା କ୍ଷୀର ବି ଅଛି, ତାହେଲେ ବି ୟାକୁ ନେଇପାରିବେ। ଗ୍ୟାସ୍ ଅନ୍ କରିବା ଆଗରୁ ଆମେ ଗୋଟେ ଗିନା ପାଖାପାଖି କ୍ଷୀରକୁ ଅଲଗା କାଢ଼ି ନେଇ ସେଥିରେ 5 ବଡ଼ ଚାମଚ କାଷ୍ଟାର୍ଡ଼ ପାଉଡ଼ରକୁ ଦେବା। ଏଇ ଭେନିଲା ଫ୍ଲେଭରର କାଷ୍ଟାର୍ଡ଼ ପାଉଡ଼ରଟି ପ୍ରାୟ ଆମ ସମସ୍ତଙ୍କ ଘରେ ଥାଏ। ଏଇଥିରୁ 5 ବଡ଼ ଚାମଚ କାଷ୍ଟାର୍ଡ଼ ପାଉଡ଼ରକୁ ମିଶାଇ ସାରିବା ପରେ ଆପଣ ଦେଖିବେ ଯେମିତି ଏଥିରେ ଜମାରୁ ଗୋଟାଳିଆ ଅଂଶ ନଥିବ, ନହେଲେ କାଷ୍ଟାର୍ଡ଼ଟି ଖାଇବା ପାଇଁ ପୁରା ଖରାପ ହେଇଯିବ। ଏବେ ଆମେ ଗ୍ୟାସ୍କୁ ଅନ୍ କରି ଏଇ କ୍ଷୀର ଓ କାଷ୍ଟାର୍ଡ଼ର ଘୋଳକୁ କ୍ଷୀରରେ ଦେବା ଆଉ ଲଗାତାର ୟାକୁ ଚଲାଉଥିବା, ନହେଲେ କ୍ଷୀରଟି ଯେ କେତେବେଳେ ଗାଢ଼ ହୋଇଯିବ ତାହା ଆପଣ ଜାଣିପାରିବେନି। ସେଥିପାଇଁ ଆମେ ୟାକୁ କଣ୍ଟିନ୍ୟୁଅସ୍ ଏମିତି ଚଲାଉଥିବା। ଏବେ ଆମେ ଏଥିରେ ଗୋଟେ ବାଉଲ ଚିନିକୁ ଦେବା ଆଉ ତା ସହ ଗୋଟେ ଚୁଟକି କେଶର ବି ପକାଇବା, ଯାହାଦ୍ୱାରା କାଷ୍ଟାର୍ଡ଼ର ଫ୍ଲେଭର ଆଉ କଲର୍ ବହୁତ ଭଲ ଆସିବ। 1 ଲିଟର କ୍ଷୀରରେ ଯଦି ଆମେ ଗୋଟେ କପ୍ ବା ଗୋଟେ ଛୋଟ ବାଉଲ ଚିନିକୁ ଏଡ଼୍ କରୁଛେ, ତାହେଲେ ମିଠା ଖାଇଲା ବେଳେ ତାହାର ମିଠାସଟି ଭଲ ଆସିଥାଏ। କିନ୍ତୁ ଆପଣ ଚାହିଁଲେ ଏଥିରେ ଚିନିର ମାତ୍ରାକୁ କମ୍ ବି କରିପାରିବେ। କିଛି ଟାଇମ୍ରେ ଆପଣ ନିଜେ ଜାଣିପାରିବେ କ୍ଷୀର ଧୀରେ ଧୀରେ ଗାଢ଼ ହେଉଛି। ସେଇ ଟାଇମ୍ରେ ଆମେ ଗ୍ୟାସ୍କୁ ସ୍ଲୋ କରି ଏଥିରେ ପୂର୍ବରୁ ସିଝା ଯାଇଥିବା ସାବୁଦାନାକୁ ଏଥିରେ ଦେଇ ୟାକୁ ବି ଏଇ କାଷ୍ଟାର୍ଡ଼ ବାଲା କ୍ଷୀରରେ ଆଉ କିଛି ଟାଇମ୍ ପାଇଁ ଫୁଟେଇବା, ଯାହାଦ୍ୱାରା ସାବୁଦାନାରେ ମଧ୍ୟ କାଷ୍ଟାର୍ଡ଼ର ବହୁତ ବଢ଼ିଆ ଫ୍ଲେଭର ଚାଲି ଆସିବ। ଏଇଠି ଆପଣମାନଙ୍କୁ ଏଇ ସାବୁଦାନା ଗୁଡ଼ିକ ଚିପଚିପା ଆଉ ଷ୍ଟିକି ଲାଗୁଥିବ, କିନ୍ତୁ କ୍ଷୀରରେ ଇଏ ଟିକିଏ ଫୁଟିଗଲା ପରେ ସବୁ ସାବୁଦାନା ଗୁଡ଼ିକ ବହୁତ ଭଲ ଭାବେ ଗୋଟା ଗୋଟା ହୋଇଯିବ। ଏଇ ଦେଖନ୍ତୁ, କ୍ଷୀର କାଷ୍ଟାର୍ଡ଼ ଆମର ଆହୁରି ଗାଢ଼ ହୋଇଗଲାଣି ଓ ସାବୁଦାନା ସବୁ ଅଲଗା ଅଲଗା ବି ହୋଇଯାଇଛି। ତା ସହ କାଷ୍ଟାର୍ଡ଼ କ୍ଷୀରରେ ଆହୁରି ଭଲ ଭାବେ ଫୁଟି ମଧ୍ୟ ଯାଇଛି। ୟାଠୁ ବେଶୀ ଆମେ ଆଉ କାଷ୍ଟାର୍ଡ଼କୁ ଫୁଟେଇବାନି, ନହେଲେ ଥଣ୍ଡା ହେବା ପରେ କାଷ୍ଟାର୍ଡ଼ ବହୁତ ବେଶୀ ଗାଢ଼ ହୋଇଯିବ, ଯେଉଁଟା ଖାଇବା ପାଇଁ ଜମାରୁ ଭଲ ଲାଗେନି। ଏଇନା ଆମେ ଗ୍ୟାସ୍କୁ ବନ୍ଦ କରି ଏଇ କାଷ୍ଟାର୍ଡ଼କୁ ପ୍ରଥମେ ରୁମ୍ ଟେମ୍ପରେଚରରେ ଭଲ ଭାବେ ଥଣ୍ଡା କରିବା। ତାପରେ ଫ୍ରିଜ୍ରେ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିବା। 2 ଘଣ୍ଟା ପରେ ଏଇ ଦେଖନ୍ତୁ, କାଷ୍ଟାର୍ଡ଼ ଆମର ବହୁତ ଭଲସେ ଚିଲ୍ଡ ହେଇଯାଇଛି। ଆପଣ ଚାହିଁଲେ ୟାକୁ ଏମିତି ବି ଖାଇପାରିବେ, ଖାଇବାକୁ ଏହା ବହୁତ ଟେଷ୍ଟି ଲାଗିବ। କିନ୍ତୁ ମୁଁ ଆଜି ଏବେ ଏଥିରେ ଆହୁରି ଜିନିଷ ଏଡ଼୍ କରିବି, ଯେଉଁଟାକୁ ଫଲୋ କରିଲେ ଆପଣଙ୍କ ଶାଗୁ କାଷ୍ଟାର୍ଡ଼ ବି ଆହୁରି ବେଶୀ ଟେଷ୍ଟି ହେବ। ମୁଁ ଏଇଠି ଗୋଟେ ବଡ଼ ଚାମଚ ସବଜା ସିଡ୍ସ ବା ବାସେଲ ସିଡ୍ସକୁ 5 ମିନିଟ୍ ପାଇଁ ପାଣିରେ ଗୋଳେଇ ରଖିଥିଲି, ଯାହାଫଳରେ ଏଇ ବାସେଲ ସିଡ୍ସ ଗୁଡ଼ିକ ଏମିତିଆ ଫୁଲି ଯାଇଛି। ଏଇ ସିଡ୍ସ ଗରମ ଦିନରେ ଖାଇଲେ ପେଟ ଥଣ୍ଡା ରହିଥାଏ, ସେଇଥିପାଇଁ ମୁଁ ଆଜିର ଏଇ ରେସିପିରେ ଏଇ ସବ୍ଜା ସିଡ୍ସକୁ ମିଶାଉଛି। ତା ସହ କିଛି ଡାଳିମ୍ବ ଦାନାକୁ ମଧ୍ୟ ଏଡ଼୍ କରୁଛି। ପାରିବେ ଯଦି ଆପଣ ବି ଏହାକୁ ନିହାତି ଏଡ଼୍ କରନ୍ତୁ, କାସ୍ଟାର୍ଡ଼ ଖାଇବା ପାଇଁ ଆହୁରି ଭଲ ଲାଗିବ। ଆପଣ ଏଇ ଗରମ ଦିନରେ ଏମିତିଆ ସାବୁ କାସ୍ଟାର୍ଡ଼ ରେସିପିକୁ ଥରେ ନିହାତି ବନେଇ ଖାଆନ୍ତୁ। ଆହୁରି ପାରିବେ ଯଦି କିଛି ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ ଖଣ୍ଡ କରି ୟା ଉପରେ ମିଶାଇ ପାରିବେ, କାସ୍ଟାର୍ଡ଼ ଖାଇବା ପାଇଁ ଆହୁରି ମଜା ଲାଗିବ। ଏଇଠି ଆମର ଡିଲିସିୟସ୍ ସାବୁଦାନା କାସ୍ଟାର୍ଡ଼ ଖାଇବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଦେଖିଲେ ତ ଆପଣମାନେ, ଏହା ବନେଇବା ବି ବହୁତ ଇଜି ଆଉ ଖାଇବାକୁ ବି ଏହା ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏଇ ଇଜି ଆଉ ଟେଷ୍ଟି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ସବୁଥର ପରି ଆଜିର ଏଇ ସମର ସ୍ପେଶାଲ ସାବୁଦାନାର କାସ୍ଟାର୍ଡ଼ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଆସିବି ଗୋଟେ ସହଜ, ସୁନ୍ଦର ଆଉ ଟେଷ୍ଟି ରେସିପିକୁ ନେଇ। ସେତେ ଯାଏଁ ରହୁଛି, ଜୟ ଜଗନ୍ନାଥ।